ନାଳ ନିକଟରୁ ଖପୁରୀ ଓ କଙ୍କାଳ ଉଦ୍ଧାର। ବାସୁଦେବପୁର ବ୍ଲକ ଲୁଣାବନ୍ଧ ନାଳରୁ ଖପୁରୀ ଓ କଙ୍କାଳ ଓ କିଛି ଦାନ୍ତ ଉଦ୍ଧାର କରିଛି ପୋଲିସ। ଭଦ୍ରକ ଜିଲ୍ଲା ନାୟକଣୀଡିହି ଥାନା ପାଞ୍ଚଘିରିଆ ଗାଁ ନାଳରେ ଗତକାଲି ପାଣି ନିଷ୍କାସନ ହେଉନଥିବାରୁ ଜେସିବି ସାହାଯ୍ୟରେ ନାଳ ଖୋଳାଯାଉଥିଲା। ସେହି ସମୟରେ ନାଳରୁ ଏକ ବସ୍ତା ବାହାରିଥିଲା। ଉକ୍ତ ବସ୍ତାରୁ ଖପୁରୀ, କଙ୍କାଳ, ଦାନ୍ତ ଜବତ ହୋଇଛି। ତେବେ ଖପୁରୀ କଙ୍କାଳ କାହାର ସ୍ପଷ୍ଟ ହୋଇନାହିଁ। ହତ୍ୟା ସନ୍ଦେହରେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ ଗତ ମାସ 27 ତାରିଖ ବଡ଼ାହାବେଲି ସାହି ପଞ୍ଚାଘିରିଆ ଗାଁରେ ମା ଓ ଝିଅ ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ବାଲିମୁଣ୍ଡା ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଚଳିତ ମାସ 3 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ନିଖୋଜ ଦୁଇ ଜଣ ହେଲେ ହାବାଲି ସାହି ଗ୍ରାମର ମା ଯମୁନା ସାମଲ ଓ ଝିଅ କୌଶଲ୍ୟା ଗାଇନ। ଏ ଘଟଣାରେ ନିଖୋଜ ମହିଳାଙ୍କର ଦୁଇ ଜ୍ୱାଇଁଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା ଚଳାଇଛି। ଉକ୍ତ ଖପୁରୀ ଓ କଙ୍କାଳ ନିଖୋଜ ମା ଓ ଝିଅଙ୍କର ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି।
ମା ଭଉଣୀ ବଜାର ଯାଇଥିଲେ ସୁଭଦ୍ରା ଯୋଜନା କରିବାକୁ, ଘରକୁ ଫେରିନି। ରାସ୍ତାରେ 21 ଦିନ ହେଇଗଲା ଆଜି। ହଁ। ନା। କାଲି ବେଳୁ ତା କିଛି ସେଠି ମୁଣ୍ଡ ଗୋଟେ ଦେଖିକି ଗାଁ ଲୋକ କହିଥିଲେ, ସେଇଥିପାଇଁ ଆସି କାଲି ରାତିରେ କଣ ଘୁରିକି ଦେଖିଛି, ଆସି କଟା ମୁଣ୍ଡ ପାଖରେ କିଛି ଲୋକ ଡ୍ୟୁଟି କରୁଛନ୍ତି।
ଆମେ ଏଠି ଗୋଟେ ନାଳି କାମ ହଉଥିଲା, ଡୋଜର କାମ କରୁଥିଲା। ଗୋଟେ ବସ୍ତା ଏଠି ଡୋଜର କାମ କରତେ କରତେ ଗୋଟେ ବସ୍ତା ସାର୍ ବାହାରିଲା। ବସ୍ତାଟାର ମୁହଁ ବନ୍ଧା ହେଇଛି। ସେ ବସ୍ତାଟା କୁକୁର ଶିଆଳ ଟାଣିକି କାଢିଛନ୍ତି। ଡୋଜର ଯେତେବେଳେ ଉପରକୁ ମାଟି ସାଙ୍ଗରେ ପକେଇ ଦେଇଛି, ତା କୁକୁର ଶିଆଳ ଟାଣିଛନ୍ତି। ଟାଣିକି ଦେଖିଲା ବେଳକୁ ତା ଦେହରୁ ସାର୍ ଚୁଟି ଫୁଟି ଲାଗିଛି। ତାପରେ ଏଇ ମୁଣ୍ଡ ଦେଖା ହଉଛି। କ'ଣ ସାର୍, କେମିତି କିଏ ମାରିଲା, କ'ଣ କଲା, ଆମେ ଆଉ ଜାଣିବୁ କେମିତି? କିନ୍ତୁ ଦେଖିଲା ବେଳକୁ ସାର୍ ଏଇରକମ ଘଟଣା। ସେ ତା ଭିତରେ ତ ମଣିଷ ମାରିକି କିଏ ପୋତିଛି।
ଏଇ 2 ଦିନ ହେଲା ହଠାତ୍ ଦେଖାଯାଉଛି ଗୋଟେ ଖପୁରୀ ମିଳିଛି ଦେଖାଯାଉଛି। ଆଉ ସେଥିପାଇଁ ଆମେ ଥାନାକୁ ଫୋନ୍ କରିଥିଲୁ। ଥାନା ଷ୍ଟାଫ୍ ଆସିକି କାଲି ରାତିରେ ଇନଭେଷ୍ଟ କରିକି ଯାଇଛନ୍ତି। ପୁଣି ଆଜି ବି ଆସିବେ ବୋଲି କହିଛନ୍ତି। ଥାନା ଷ୍ଟାଫ୍ ବି 2 ଜଣ ଅଛନ୍ତି ଏଠି। ସେ ବୁଢ଼ାଟା କ'ଣ ଆମେ ସନ୍ଦେହ କରିବୁ, ସେ ତାର ତଦନ୍ତରେ ଜଣା ପଡ଼ିବ। ଆମେ ତ ଦେଖିନାହୁଁ ଯେତେବେଳେ, ଆମେ କାହାକୁ ହିସାବରେ ସନ୍ଦେହ କରିବୁ ଜାଣିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଇଏ ନାଳ ଖୋଳିବା ବେଳେ ଯେଉଁ ବସ୍ତା ମିଳିଲା, ବସ୍ତାରୁ ଖପୁରୀ, କଙ୍କାଳ ଏବଂ ଦାନ୍ତ ଉଦ୍ଧାର ହୋଇଛି। ବର୍ତ୍ତମାନ ଗ୍ରାମବାସୀ ସନ୍ଦେହ କରୁଛନ୍ତି ଯେ ଯେଉଁ ମା ଏବଂ ଝିଅ ନିଖୋଜ ହୋଇଥିଲେ ତାଙ୍କର ହୋଇଥାଇପାରେ। କିନ୍ତୁ ପୋଲିସର ତଦନ୍ତ ଏବେ କେଉଁ ଦିଗରେ ଗତି କରୁଛି? ପୋଲିସ ଯାଞ୍ଚ ବେଳେ କିଛି ସୁରାକ ପାଇଲାଣି କି ସତ୍ୟକାନ୍ତ?
ହଁ, ନିଶ୍ଚିନ୍ତ ଭାବରେ ଆମେ କହି ରଖିବା ଆଇଲି ନା ଯେ ଗତ ମାସ 27 ତାରିଖ ଦିନ ଏଇ ଗ୍ରାମରେ ଯୋଉ ଯମୁନା ସାମଲ ଓ ତାଙ୍କ ଝିଅ ଦୁଇ ଜଣ ଫର୍ମ ସୁଭଦ୍ରା ଯୋଜନାର ଫର୍ମ ପକେଇବାକୁ ବାଲିମୁଣ୍ଡା ବଜାର ହୋଇଥିଲା। ବାଲିମୁଣ୍ଡା ବଜାରକୁ ଯାଇ ଆଉ ସେମାନେ ଆଉ
ନାଳରୁ ଖପୁରୀ, କଙ୍କାଳ ଏବଂ ଦାନ୍ତ ଉଦ୍ଧାର ହୋଇଛି। ଗୋଟିଏ ବସ୍ତାରେ ବନ୍ଧା ହୋଇଥିଲା। ଯେତେବେଳେ ପାଣି ଗଲା ନାହିଁ, ନାଳକୁ ଜେସିବି ସାହାଯ୍ୟରେ ଖୋଳିବା ବେଳକୁ ଏ ବସ୍ତାଟିକୁ ଉଦ୍ଧାର କରାଯାଇଥିଲା। ବସ୍ତାରେ ଖପୁରୀ, କଙ୍କାଳ ଏବଂ ଦାନ୍ତ ଥିଲା। ଏବେ ପୋଲିସ ତଦନ୍ତ କରୁଛି। ସତ୍ୟକାନ୍ତ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ିଛନ୍ତି। ସତ୍ୟକାନ୍ତ, ପୋଲିସ ହାତରେ କ'ଣ ସୁରାକ ଲାଗିଛି?
ପୋଲିସ ଯୋଉ ଏତଲା, ସାନ ଭଉଣୀର ଏତଲା ମୁତାବକ ଦୁଇ ଜଣଙ୍କୁ ଯୋଉ ଖୋଜାଖୋଜି କରୁଥିଲା, କିନ୍ତୁ ଗତକାଲି ସେଇ ଗାଁ ପାଖ ଦେଇକି ଏକ ନାଳ ଯାଇଛି। ନାଳ ପୋତି ଯିବ, ଜେସିବି ଆଣିକି ସେମାନେ ସେଇ ନାଳକୁ ସଫେଇ କରିବା ଭିତରେ ଗୋଟେ ଅଖା ବୁରା ଭିତରେ ବନ୍ଧା ହେଇକି ଥିବା ଏକ କଙ୍କାଳ ମିଳିବା ପାଇଥିଲା, ତା ମଧ୍ୟରୁ ଖପୁରୀ ମିଳିବା। ପୋଲିସ ଏହାକୁ ନେଇକି ଜବତ କରିବା ସହିତ ଯୋଉ ଏଥିରେ ସନ୍ଦେହ କରି ସେଇ ମା ଝିଅ ଦୁଇ ଜଣଙ୍କ ମୃତଦେହ ବୋଲି ସନ୍ଦେହ କରି ପୋଲିସ ହେଉଛି ଯୋଉ ଦୁଇ ଜଣଙ୍କୁ ଅଟକ ନେଇକି ଥାନାରେ ଅଟକ ରଖି ପଚରା ଉଚରା ଚାଲିଛି। ଆଉ ଏଟା ଦେଖିବାକୁ ମିଳିଥାଏ ଗୋଟିଏ ଶବ ଅଛି, ଶବର କଙ୍କାଳ ମିଳିଛି, କିନ୍ତୁ ଆଉ ଅନ୍ୟ ଗୋଟେ ଶବକୁ ପୋଲିସ ବର୍ତ୍ତମାନ ଖୋଜାଖୋଜି ଚଲେଇଛି। ଯୋଉ ଗାଁ ଲୋକମାନେ ବି ତାଙ୍କୁ ସହଯୋଗ, ପୋଲିସ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଏଲିନା।
ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କଙ୍କାଳ ଏବଂ ଖପୁରୀ ଯାହା ଉଦ୍ଧାର ହୋଇଛି ତାହା କାହାର, କିନ୍ତୁ ଗାଁ ଲୋକମାନେ ସନ୍ଦେହ କରୁଛନ୍ତି ଯେଉଁ ମା ଝିଅ ନିଖୋଜ ହୋଇଥିଲେ ହୁଏତ ଏହି କଙ୍କାଳ ଏବଂ ଖପୁରୀ ତାଙ୍କର ହୋଇଥାଇପାରେ। ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କ ସୂଚନା ପାଇଁ।